समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहम्। ପ୍ରଶ୍ନ କାଲି ଆମେ ରଖିଥିଲେ, ଆତ୍ମା ହଉଛି ଅପରିଚ୍ଛିନ୍ନ। ଅପରିଚ୍ଛିନ୍ନ ମାନେ କାହା ଦ୍ୱାରା ବାନ୍ଧି ହବନି, ପରିଚ୍ଛିନ୍ନ ହବନି। ଯଦି ଆତ୍ମା ଅପରିଚ୍ଛିନ୍ନ, ବାନ୍ଧି ହବ ନାହିଁ, ତାହେଲେ ବୁଦ୍ଧି ଦ୍ୱାରା ପରିଚ୍ଛେଦ ହେଇଯାଉଛି କରିକି 190 ଶ୍ଲୋକରେ କହିଲେ, ସ୍ୱୟଂ ପରିଚ୍ଛେଦମ ଉପେତ୍ୟ ବୁଦ୍ଧେଃ ତାଦାତ୍ମ୍ୟ ଦୋଷେଣ ପରମ ମୃଷାତ୍ମନଃ। ମୃଷା ମାନେ ଗଲତ, ମିଥ୍ୟା ଆତ୍ମନଃ ମାନେ ୟା ତ ବୁଦ୍ଧିର ମିଥ୍ୟା ଧାରଣାରେ ପରିଚ୍ଛେଦ କେମିତି ତାଦାତ୍ମ୍ୟ ଦୋଷେଣ, ବୁଦ୍ଧି ଆତ୍ମା ପ୍ଲସ ବୁଦ୍ଧି is equal to ଜୀବାତ୍ମା। ଏମିତି ମ୍ୟାଥମେଟିକାଲ ସରଳରେ ବୁଝନ୍ତୁ। ହେଇଗଲା, ପରିଚ୍ଛିନ୍ନ ହେଲା। ଯୋଉ ଯଦି ପରମାତ୍ମା ଅପରିଚ୍ଛିନ୍ନ, ଏ ବୁଦ୍ଧି ଦ୍ୱାରା ପରିଚ୍ଛିନ୍ନ ହେଲା କେମିତି? ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି, ତାପରେ ବୁଝେଇଲେ କଣ। ଯେମିତି ସ୍ୱୟଂକୁ ନିଜେ ନ ଜାଣିକି ମାଟିର ବର୍ତ୍ତନ ମାଟି ଠାରୁ ଅଲଗା ଭାବେ, ସେମିତି ଜୀବାତ୍ମା ଯେତେବେଳେ ହେଇଯାଉଛି ସିଏ ଆତ୍ମା ଠାରୁ ଅଲଗା ଭାବୁଛି। ବର୍ତ୍ତମାନ ଏଗେନ୍ ପ୍ରଶ୍ନଟା ରହୁଛି, ଯଦି ପରମାତ୍ମା ଅପରିଚ୍ଛିନ୍ନ, ଅସୀମ, ଟ୍ରେମେଣ୍ଡସ୍ କ୍ୟାପାସିଟି ଅଛି, ନିଜକୁ ନିଜେ କାହିଁକି ସୀମିତ ବୋଲି ଭାବୁଛି? କ୍ଲିୟର? ଏବେ ମୁଁ ଦିଟା ଏକ୍ସାମ୍ପଲର ବୁଝେଇବି। ଏକ୍ସାମ୍ପଲ ମାତ୍ର, ଏକ୍ସାମ୍ପଲକୁ ଧରିବା ଉଚିତ ନୁହଁ। ଏକ୍ସାମ୍ପଲର କୌଣସି ଗୋଟେ ଅଙ୍ଗକୁ ନିଆକି ବୁଝାଯାଏ। ହେଲା, ଗୋଟେ ହଉଛି ଏୟାରପୋର୍ଟରେ ଆପଣ ଅଛନ୍ତି, ଫ୍ଲାଇଟ୍ ଘଣ୍ଟାଟେ ଅଛି, ଏୟାରପୋର୍ଟ ବହୁତ ବଡ, ସ୍ପେଶାଲି ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆପଣଙ୍କର ଏକ୍ସାମ୍ପଲ ଗେଟ୍ ନମ୍ବର 62ରେ ଆସିବ ଏବଂ ପ୍ରତ୍ୟେକ ଗେଟ୍ ପାଖରେ ପାଖରେ ଗୋଟେ ସେଣ୍ଟର ଥାଏ, ଚାର୍ଜିଂ ପଏଣ୍ଟ। ଆପଣ ଦେଖିଲେ ଆପଣଙ୍କର ମୋବାଇଲ ଚାର୍ଜ କମ ଅଛି, ଚାର୍ଜର ବାହାର କଲେ, କିଛି କିଛି ଜାଗାରେ ତ ଚାର୍ଜର ବି ଥାଉଛି, ଜଷ୍ଟ ଆପଣ ପିନ୍ ଲଗେଇଦେଲେ ହେଲା। ଆପଣ ତାହେଲେ ଯୋଉମାନେ ପ୍ରାୟ ଆପଣ ଦେଖିଥିବେ ଯୋଉ ଚାର୍ଜର କରୁଛନ୍ତି, ସେମାନେ ସେଇ ପାଖାପାଖି ବସିଥାଉଛନ୍ତି। ଯଦି କିଏ ସାଙ୍ଗ ଚା ପିଇବା ପାଇଁ ଆସ, ଟିକେ ବୁଲିବା ପାଇଁ ଆସ, ଟଏଲେଟ ଚାଲ, ସେ ବୋଲ ମଜା ଦେଖ ନା ସେ ଫ୍ଲାଇଟ୍ ଯାକ କେମିତି ଲ୍ୟାଣ୍ଡିଂ ହଉଛି। ନା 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 ନା, ତାକୁ ବାନ୍ଧୁଛି କିଏ କହିଲେ? ଘଣ୍ଟାଟା ଅଛି, ଆରାମରେ ବୁଲି ପାରିବ। ତାଙ୍କୁ ବାନ୍ଧି ଦଉଛି କି ମୋର ମୋବାଇଲଟା କେହି ନ ଯାଉ, ନ ନଉ। ତାମାନେ ମୋବାଇଲଟା ବାନ୍ଧୁଛି, ରିଏଲି ମୋବାଇଲଟା ବି ବାନ୍ଧୁନି। ବାନ୍ଧିଲା କିଏ? ବୁଦ୍ଧିରେ ଭ୍ରମ। ମୁଁ ଯଦି ଛାଡ଼ିଦେବି କିଏ ଯଦି ନେଇଯିବ। ଆଣ୍ଡ ଏଇଟା ବ୍ୟବହାରିକ ମଧ୍ୟ, ପ୍ରାକ୍ଟିକାଲ ମଧ୍ୟ, ନେଇଯାଇପାରେ କେବେ କେମିତି। ସବୁବେଳେ ଯେ ନବ ବୋଲି ମାନେ ନାହିଁ, ଯେମିତି ସେମିତି ଥିବ ପଡ଼ିଥିବ ମଧ୍ୟ। କାରଣ ପ୍ରାୟ ବହୁତ ଲୋକ ଜାଣିଛନ୍ତି CCTV ଚାଲିଛି, ମୁଁ ଯଦି ନେବି ଧରା ପଡ଼ିଯିବ। କାରଣ ଆମ ଏକ୍ସାମ୍ପଲର ଗୋଟିଏ କେବଳ ଇଏ ଶିଖିବା, ବାନ୍ଧୁଛି କୋଉଠି? କେତେ ଜଣ ରଖୁଛନ୍ତି, ଆରାମରେ ପଳେଇ ଯାଉଛନ୍ତି। ସାଙ୍ଗ କହୁଛନ୍ତି, ଜାଣିବି ନାହାନ୍ତି। ମୋ ଭଳିଆ ଲୋକ ତ ସେୟା କରେ, ये थोड़ा देख लीजिए, मैं बाथरूम से आ रहा हूँ।
ତେଣୁ କେତେ ଜଣ ସେୟା କରନ୍ତି, ଆଉ କେତେ ଜଣ ବାନ୍ଧି ଯାଆନ୍ତି। ଏସବୁ ଭ୍ରମ କି ନୁହଁ? ଆମ ବୁଦ୍ଧିର ଅଣ୍ଡରଷ୍ଟାଣ୍ଡିଂ, ଆମ ବୁଦ୍ଧିରେ ଯେମିତି ସମଜ, ଆମେ ଯେମିତି ବାନ୍ଧି ହଉଛୁ ସେମିତି ବାନ୍ଧି ଯାଉଛୁ। ସେ ଓଟର ଏକ୍ଜାମ୍ପଲ ନଉନାହାନ୍ତି। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଯେତେବେଳେ ଇଏ କରୋନା ହେଲା, କୋଭିଡ-19, ସେତେବେଳେ ଆମମାନଙ୍କୁ କୁହାଗଲା କୁଆଡେ ଯିବନି, ହେଲା। ଆଉ ସ୍ପେସିଆଲି ଯାହାର କରୋନା ହେଇଛି ସେ ତ କ୍ୱାରେଣ୍ଟାଇନରେ ରହିବ, ସେ କାହାକୁ ଭେଟି ପାରିବନି, ତାକୁ ବି କେହି ଭେଟିବେନି। ଆମର କାପାସିଟି କଣ ଥିଲା? ପ୍ରତ୍ୟେକ ବ୍ୟକ୍ତିର ଗୋଟେ କାପାସିଟି, ସବୁଆଡେ ସାରା ୱାର୍ଲଡ ବୁଲି ପାରିବ ସେ। କିନ୍ତୁ ଦେଶର ନିୟମ ଅନୁସାରେ, ନିଜର ଶରୀରର ନିୟମ ଅନୁସାରେ, ଶରୀର ବୋଧ ଦୃଷ୍ଟିରୁ, ଦେଶ ବୋଧ ଦୃଷ୍ଟିରୁ ଆମକୁ ବାନ୍ଧିବାକୁ ପଡିଲା କି ନାହିଁ? ଯେଉଁ ଅସୀମ ଶକ୍ତି ଅଛି, ଆମେ ସସୀମ ଶକ୍ତିରେ ବାନ୍ଧି ହେଇଗଲୁ। ଏଇଟା କେମିତି ନା ଆମର ଅଣ୍ଡରଷ୍ଟାଣ୍ଡିଂ। ଏବେ ଯୋଉ ଛୋଟିଆ ଛୁଆଟେ, ସିଏ କିଛି ଜାଣୁନି କରୋନା କଣ, କ୍ୱାରେଣ୍ଟାଇନ କଣ, ବାହାରି ଆସୁଛି। ପିଲାମାନେ ସେୟା କରୁଥିଲେ, ବାହାରି ଆସୁଥିଲେ, ଜବରଦସ୍ତ ରଖା ହଉଥିଲା। ଏ ଏକ୍ଜାମ୍ପଲରେ କେବଳ କୁହାଯାଉଛି, ଏହାର ଅର୍ଥ ନୁହେଁ କରୋନାରେ ଆମେ ବାହାରେ ଯାଇଥାନ୍ତେ, ବିଲକୁଲ ନୁହଁ। ଏକ୍ଜାମ୍ପଲରେ କୁହାହଉଛି ଆମର ଅସୀମ ଶକ୍ତି ଥିବା ସତ୍ତ୍ୱେ ଆମ ବୁଦ୍ଧିରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରାଯାଉଛି, ନୋ, ତୁମେ ଯାଇପାରିବ ନାହିଁ, ବାସ୍ ଆମେ ଯାଇପାରୁନୁ। ତାମାନେ ଅନଲି ବୁଦ୍ଧିର ଅଣ୍ଡରଷ୍ଟାଣ୍ଡିଂ, ଅନଲି ବିଚାର ଅବିଚାର ଉପରେ କଥାବାର୍ତ୍ତା। ବିଚାର ଯଦି କରିବ ମୁଁ କିଏ, ମୁକ୍ତି ହବ। ବିଚାର ଯଦି କରିବନି ମୁଁ କିଏ, ମୁକ୍ତି ହବନି। ବିଚାର ଯଦି କରିବେ କି ମୁଁ ପରିଚ୍ଛିନ୍ନ, ପରିଚ୍ଛିନ୍ନ ହେଇଗଲେ। ଆଚ୍ଛା, ପରିଚ୍ଛିନ୍ନ ବିଚାର କାହିଁକି ହଉଛି? କାରଣ ଆମେ ବୁଦ୍ଧି ସ୍ତରରେ ରହିଯାଉଛୁ, ସେ ସ୍ତରରେ ରହିଯାଉଛୁ। କାଲି ମୁଁ ଜଣେ ମାଙ୍କୁ ଏହା ଉତ୍ତର ଦଉଥିଲି, ସ୍ୱାମୀଜୀ କିଏ ଯଦି ଆମେ ସମସ୍ତେ ତାଙ୍କର ଭଲ କାମ କରୁଛୁ, ପୁଣ୍ୟ କାମ କରୁଛୁ, ଜୀବନ ପର୍ଯ୍ୟନ୍ତ ସମସ୍ତଙ୍କର ହିତ କାମନା, ଅନ୍ୟମାନେ କାହିଁକି ସେ ଭାବନା ରଖୁଛନ୍ତି? ଅନ୍ୟମାନେ କାହିଁକି ସେ ଖରାପ ଭାବନା ରଖୁଛନ୍ତି? ଇଏ ତ ଉତ୍ତର, ଯାହା ପାଖରେ ଯାହା ଥିବ, what you have that only you can give, ତାଙ୍କ ପାଖରେ ସେୟା ଅଛି, ତାଙ୍କ ଗୋଟେ ଆଶା କାହିଁକି କରୁଛ? ସେକେଣ୍ଡ ଏକ୍ଜାମ୍ପଲ ସୁକ୍ରାତ ବହୁତ ସୁନ୍ଦର ଦଉଥିଲେ। ଏକ୍ଜାକ୍ଟ ସୁକ୍ରାନ୍ତଙ୍କ ପାଖକୁ ଏମିତିଆ ପ୍ରଶ୍ନ ନେଇକି ଜଣେ ଆସିଲେ କି ମୁଁ ବହୁତ ଭଲ କାମ କରୁଛି, ତଥାପି ମତେ କାହିଁ ଖରାପ କହୁଛନ୍ତି? ନା ତମକୁ ବାଧୁଛି? ଯଦି ତମକୁ ଖରାପ କହୁଛନ୍ତି, ତମେ ବାଧୁଛି, ତାମାନେ ତମେ ସେଇ ସ୍ତରରେ ଅଛ। ସେ କିଛି ବୁଝିପାରିଲେନି, କହିଲେ ଟିକେ ଉଠ। ଉଠିଲେ, ହାତ ନେଇକିରି ବାରଣ୍ଡାର ବାହାରେ ଠିଆ କରାଇଲେ। ଠିକ ଉପରୁ ଘରରୁ ଜଣେ ମା ଜଣକ, ସ୍ତ୍ରୀ ଲୋକଟି, ସେ ସବୁବେଳେ ଉପରୁ ପକାନ୍ତି ଅଳିଆ ଗଦା, ତା ଉପରେ ପଡିଗଲା। ଏ କ୍ୟା ବାତ ହେ, ଏମିତି କଣ କଲା ଆପଣ? କହିଲେ ମୁଁ ଜଷ୍ଟ ଏକ୍ସପେରିମେଣ୍ଟ। କୁହ, ଅଳିଆ ଗଦା କାହିଁକି ତମ ଉପରେ ପଡିଲା, ମୋ ଉପରେ ପଡିଲାନି? ମୁଁ ସେ ଜାଗାରେ ଥିଲି, ଆପଣ ଚାଲାକି, ଆପଣ ଜାଣିଛନ୍ତି, ସେଥିପାଇଁ ଆପଣ ଦୂରରେ ରହିଲେ। କହିଲେ କି ଏଇ ଜାଗାରେ ଠିଆ ହବ କରିକି ଆପଣ ଦୂରରେ ପଳେଇଗଲେ। ଆପଣ ଜାଣିଛନ୍ତି 3 ମିନିଟ ପରେ ସେ ମା ଜଣକ ଫିଙ୍ଗିବେ। ବାସ୍ ଏଇଟା କହିବା ପାଇଁ ମୁଁ ଚାହିଁଥିଲି, ତୁମେ ସେଇ ସ୍ତରରେ ଅଛ, ତେଣୁ ତମକୁ ଆସୁଛି। ଅଳିଆ ଗଦା ଜାଗା ମାନେ ତୁମେ ଶରୀର, ମନ, ବୁଦ୍ଧି ସ୍ତରରେ ଅଛ। ଅଳିଆ ମାନେ ଗାଳି, ଅପମାନ, ନିନ୍ଦା ତ ଆସିବ। ତୁମେ ଯଦି ଆତ୍ମସ୍ତରରେ ରହିବ, ଯେମିତି ମୁଁ ଅଲଗା ଅଛି, ମୋ ପାଖକୁ ଆସିଲାନି।
ଯିଏ ଆତ୍ମା ସ୍ତର ରହିବ ତାକୁ କରିବନି। ଜଣେ ସନ୍ନ୍ୟାସୀ ଗାଁରେ ଆସିକି ରହିଲେ, କେତେ ଜଣ ଭଲ ପାଇଲେ, କେତେ ଜଣ କହିଲେ କି ଅଲଗା ଅଲଗା କଥା ହେଲେ। ଜଣେ ଲୋକଟେ ବହୁତ ଚାଲାକଟେ, କଥାବାର୍ତ୍ତା ବେଶୀ କରେ। ସେ ଆଜ୍ଞା ଜାଣିଛନ୍ତି ନା କଣ, ସେ ଲୋକଟା ଆପଣଙ୍କୁ ଗାଳି ଦେଲା। ନା କୋଉ ଲୋକଟା? ନା ଏଇ ଲୋକଟା। ସେ କହିଲେ କି ସେ ଲୋକଟା ମତେ ଚିହ୍ନିଛି ନା ନାଇଁ, ମୁଁ ତାକୁ ଚିହ୍ନିଛି ନା ନାଇଁ। ଯଦି କିଏ କାହାକୁ ଚିହ୍ନି ନାହିଁ ତାହେଲେ ସେ ମତେ ଗାଳି କେମିତି ଦେଲା? ଇଏ ଗୋଟେ କଟିଗଲା। ସେକେଣ୍ଡ ହଉଛି ସେ କାହାକୁ ଗାଳି ଦେଲା, କାରଣ ମୋ ପାଖରେ ଦିଟା ଜିନିଷ ହିଁ ଅଛି, ଦିଟାରୁ ଅଧିକ ନାହିଁ। ଗୋଟେ ହଉଛି ଉପାଧି ଆଉ ଗୋଟେ ହଉଛି ଉପହିତ ଆତ୍ମା, ଆଉ ଗୋଟେ ଉପାଧି।
हरिओम स्वामी जी।
କଣ ହେଲା?
ना ना, एकदम रुक गया था बीच में, अब ठीक है। Your internet connection is unstable बोल रहा है।
ତେଣୁ ସେ ସନ୍ନ୍ୟାସୀଟି କହିଲେ ମୋ ପାଖରେ ଦିଟା ଜିନିଷ ଅଛି, ଉପାଧି, ଶରୀର, ମନ, ବୁଦ୍ଧି ଆଉ ଆତ୍ମା। ଯଦି ସିଏ ଆତ୍ମାକୁ ଗାଳି କରୁଛି ତାହେଲେ ତ ବଡ ଭୁଲ କଥା କରୁଛି ସିଏ। ନା କେମିତି? ନା ସେ ତାକୁ ଗାଳି କରୁଛି, କାରଣ ଆତ୍ମା ଦିଟା ନୁହଁ, ଗୋଟିଏ, ତାର ମୋର ସବୁ ଗୋଟିଏ। ତେଣୁ ସିଏ ଜାଣିନି, ତାକୁ ଯାଇ କହିଦିଅ ଆରେ ତୁ ତାକୁ ଗାଳି କରୁଛୁ। ଆଉ ଯଦି ସେ ଉପାଧିକୁ ଗାଳି କରୁଛି ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ନା କାରଣ ନା ସିଏ ଗାଳି ନମ୍ବର 2 କରୁଛି, ମୁଁ ଆଉ ଦିଟା ମିଶେଇ ଦଉଛି। କାରଣ ଉପାଧିର ତ ଲକ୍ଷ୍ୟ ହିଁ ସେୟା, ଉପାଧିର ତ ଡିମେରିଟ ଅଛି। ସିଏ ଗାଳି କରୁଛି କଣ, ମୁଁ ବି ଗାଳି କରୁଛି। ତେଣୁ ଦେଖନ୍ତୁ ଏଇଟା ଅଣ୍ଡରଷ୍ଟାଣ୍ଡିଂ, ଇଏ କେବଳ ବିଚାର। ଆପଣଙ୍କର କେମିତି ବିଚାର ଅଛି ଜୀବନରେ। We think that we are limited. ଆମେ ମାନେ ଭାବୁଛୁ ଆମେ ଦୁଃଖୀ, ସତରେ କିଛି ବୁଦ୍ଧି ପରିଚିତ କରିପାରୁନି। ଭାବନ୍ତୁ ବହୁତ ଘରେ ବହୁତ ଡିଜାଇନର ସବୁ ଥିବ, ଆଉ ଗୋଟେ ଦରବାଜା ଥିବ, ସେ ଦରବାଜାରେ ଛୋଟ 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 କାଚର ଖଣ୍ଡ ସବୁ ଲଗା ହେଇଥିବ ବା ଦିବାରରେ ଗୋଟିଏ ଦର୍ପଣ ଅଛି ବହୁତ ବଢିଆରେ, ପୁରା ସୁନ୍ଦରରେ ଆପଣଙ୍କର ରୂପଟି ଦେଖାଗଲା। ତାପରେ ଆଉ ଗୋଟେ ଗଲା ବେଳକୁ ଏତେ ସବୁ କାଚ ଅଛି, ଆପଣଙ୍କର ଛୋଟ ଛୋଟ ଦେଖାଯାଉଛି, କୋଉଠି ନାକଟି, କୋଉଠି ଆଖିଟିଏ, କୋଉଠି ଏଟିଏ। ଯିଏ ପ୍ରଥମ ଥର ଦେଖିବ, ଯିଏ ଛୁଆଟିଏ, ସେ ତ କାନ୍ଦିବ କି ମୋର କେବଳ ନାକ ଦେଖାଯାଉଛି, ମୁଁ ପରିଚ୍ଛିନ୍ନ ହେଇଗଲି, ମୁଁ ସସୀମ ହେଇଗଲି। ଇଏ ତ ବୁଦ୍ଧି କାଚର ଟୁକୁଡ଼ା ଯୋଗୁ ନା। ବୁଦ୍ଧି ଯେମିତି, ବୁଦ୍ଧି ଛୋଟ ଛୋଟ ଯୋଗୁ ସେମିତି ଦେଖାଯାଉଛି। ବୁଦ୍ଧି ने मान लिया मैं ऐसे हूं। ତେଣୁ କହୁଛନ୍ତି କେବଳ ଭ୍ରାନ୍ତି, ତାଦାତ୍ମ୍ୟ ଦୋଷେଣ। ବୁଦ୍ଧିର ଗୁଣ, ଉପାଧିର ଗୁଣ ଧାରଣ କରିଦଉଛନ୍ତି। ଯେମିତି ଏକ୍ଜାମ୍ପଲ ଦଉଛନ୍ତି ଗୋଟେ, ମୁଁ ଯେମିତି ଏବେ କାଚର ଏକ୍ଜାମ୍ପଲ ଦେଲି, ଆଚାର୍ଯ୍ୟ ଶଙ୍କର ନିଜେ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି। ହେଲା 191, 191। ଉପାଧି ସମ୍ବନ୍ଧ ବଶାତ୍ ପରାତ୍ମା।
ଉପାଧି ସମ୍ବନ୍ଧ ବଶାତ୍ ପରାତ୍ମା।
ଉପାଧି ଧର୍ମାନନୁଭାତି ତଦ୍ଗୁଣଃ।
ଉପାଧି ଧର୍ମାନନୁଭାତି ତଦ୍ଗୁଣଃ।
ଅୟୋ ବିକାରାନ ବିକାରି ବହ୍ନିବତ୍।
ଅୟୋ ବିକାରାନ ବିକାରି ବହ୍ନିବତ।
ତଦେକ ରୂପୋପି ପର ସ୍ୱଭାବାତ୍।
ତଦେକ ରୂପୋପି ପରଃ ସ୍ୱଭାବାତ୍।
ସତ୍ ଚାରିଟା ଚରଣ, ଲାଷ୍ଟ ଚରଣ ଦେଖନ୍ତୁ। ସତ ଏକ ରୂପୋପି ପର ସ୍ୱଭାବାତ୍। ସତ ପରମାତ୍ମା କେ ସତ ବା ସଦା ଏକ ରୂପ, ଏମିତି ଅର୍ଥ ହବ। ସଦା ମାନେ ସବୁବେଳେ, ଏକ ରୂପ, ଅବିକାରୀ, ଅପରିବର୍ତ୍ତନ, ନିତ୍ୟ, ପରାତ୍ମା ସ୍ୱଭାବ। ସେ ହଉଛନ୍ତି ପରମାତ୍ମା ସ୍ୱଭାବ ହେବା ସତ୍ତ୍ୱେ। ଫିର ଉପରକୁ ଯାଆନ୍ତୁ ନମ୍ବର 1 କୁ। ମୁଁ ବର୍ତ୍ତମାନ 4 ନମ୍ବରଟା ବୁଝେଇଲି। ପରମାତ୍ମାର ସ୍ୱରୂପ କଣ? ସଦା ଏକ ରୂପତ୍ୱାତ୍, ପରିପୂର୍ଣ୍ଣ ଆତ୍ମା, ସଚ୍ଚିଦାନନ୍ଦ, ଅସୀମ, ଉପାଧି ସମ୍ବନ୍ଧ ବଶାତ, ଉପାଧିର ସମ୍ବନ୍ଧ ଯୋଗୁ, ଉପାଧିର ସମ୍ବନ୍ଧ ଯୋଗୁ। ସତରେ ଉପାଧିର ସମ୍ବନ୍ଧ ହଉନି। ସଂସର୍ଗାଧ୍ୟାସ ଯେମିତି ସ୍ଫଟିକ, ଶିବଲିଙ୍ଗ ଆଉ ଗୋଟେ ଫୁଲଟି ବା ଗୋଟେ କପଡ଼ାଟି, କପଡ଼ାର ରଙ୍ଗଟା ଟ୍ରାନ୍ସପରେଣ୍ଟ, କାରଣ ସ୍ଫଟିକ ଲିଙ୍ଗରେ ସେଇ ତାକତଟା ଅଛି। ଗୋଟେ ପଥର ରଖନ୍ତୁ, ଅନ୍ୟାନ୍ୟ ଲିଙ୍ଗ ରଖନ୍ତୁ, ହବନି। ସ୍ଫଟିକ ଯୋଗୁ ସିଏ ଗ୍ରହଣ କରିଦଉଛି। ଠିକ। ଉପାଧି ଧର୍ମ ଅନୁନାଧି ତଦ୍ଗୁଣ, ଉପାଧିର ଧର୍ମଟା ପଳେଇ ଯାଉଛି। ଲାଲ ସ୍ଫଟିକ ଲାଲ ରଙ୍ଗ ନୁହଁ, କିନ୍ତୁ ସ୍ଫଟିକର ଲାଲ ରଙ୍ଗଟା ପଳେଇଗଲା। ଉପାଧିର ଅର୍ଥ କଣ ମନେ ରଖିଥାନ୍ତୁ। ଏ ଗୋଟେ ହଉଛି ଉପହିତ, ଆଉ ଗୋଟେ ହଉଛି ଉପାଧି। ସ୍ଫଟିକ ହଉଛି ଉପହିତ, ଫୁଲ, ମନ୍ଦାର ଫୁଲ ହଉଛି ଉପାଧି। ଉପ ମାନେ ସାମୀପ୍ୟ, ଉପ ସାମୀପ୍ୟେ ସ୍ଥିତ୍ୱା ଆଧିମ ଆଧାନମ, ଉପସାମୀପ୍ୟ ଆଧୀୟନ୍ତେ ଇତି ଉପାଧି ଆଧାନମ ସ୍ୱଗୁଣସ୍ୟ ସ୍ୱଧର୍ମସ୍ୟ ଅନ୍ୟସ୍ମିନ୍ ଆଧାନମ। ବୁଝିବା ପାଇଁ କହୁଛନ୍ତି, ଅର୍ଥାତ୍ ନିଜର ଧର୍ମ ବା ଗୁଣ ଅନ୍ୟକୁ ଯେତେବେଳେ ଦେଇଦେଲା। ମନ୍ଦାର ଫୁଲ ହଉଛି ଲାଲ, ମନ୍ଦାର ଫୁଲର ଲାଲ ଗୁଣଟା ତାକୁ ଦେଇଦେଲା ସ୍ଫଟିକକୁ, ତାକୁ କୁହନ୍ତି ଉପାଧି। ରଶ୍ମି ହଉଛି ଉପହିତ, ସର୍ପ ହଉଛି ଉପାଧି। ସର୍ପର ଗୁଣଟା ରଶ୍ମିକୁ ଦେଇଦେଲା, ଟ୍ରାନ୍ସଫର କରିଦେଲା, ଅଧ୍ୟାରୋପ ହେଇଗଲା। ସତରେ କିଏ ଦିଆ ଦି ହଉନାହାନ୍ତି, କେବଳ ମନର ଭ୍ରମର କାରଣ। ହି ଉପାଧି ଧର୍ମ ଅନନୁଭାତି ତଦ୍ଗୁଣ। ଅନନୁଭାତି ମାନେ ପ୍ରତୀତ ହବ, ଅନୁଭାତି ଅନନୁଭାତି ପ୍ରତୀତ ହଉଛି ଏବଂ ସେଇ ଗୁଣ ହେଇଯାଉଛି। ସ୍ଫଟିକ କଣ? ଲାଲ। ତା ପୂର୍ବରୁ କଣ ଥିଲା? ଟ୍ରାନ୍ସପାରେଣ୍ଟ। କାହିଁକି ଲାଲ ହେଇଗଲା? ଉପାଧି ଯୋଗୁ। ଅୟୋ ବିକାରନ କହୁଛନ୍ତି ଏକ୍ସାମ୍ପଲରେ, ଯେମିତି ଅଗ୍ନି ହଉଛି କୌଣସି ଆକାର ନାହିଁ, ହେଲା, ଅଗ୍ନିର କୌଣସି ଆକାର ନାହିଁ। ବର୍ତ୍ତମାନ କମାର ଭାଟିରେ ଅଗ୍ନି ଚାଲିଛି ଏବଂ ଗୋଟେ ରଡଟିଏ, ଗୋଟେ ହାତୁଡ଼ା ଟିକେ, ଚାକୁଟେ, ଲୁହାର ଚାକୁ, ଏସବୁ ଅଲଗା ଅଲଗା ଆକାରର ଦେଇଦେଲେ। ତ ଅଧଘଣ୍ଟା ପରେ ଦେନ୍ ଚଲେଇଲେ ତାକୁ। ଅଧଘଣ୍ଟା ପରେ ଟାଙ୍ଗିଆ ଆକାରର ଅଗ୍ନି, ଖଡଗ ଆକାରର ଅଗ୍ନି, ଲୁହା ଆକାରର ଅଗ୍ନି, ଚାକୁ ଆକାରର ଅଗ୍ନି, ବଳୟ ଆକାରର ଅଗ୍ନି, ସବୁ ହେଇଗଲା ନା ନାଇଁ? ଅୟୋ ବିକାରାନ ଅବିକାରୀ ବନ୍ନବତ। ଅୟୋ ମାନେ ଅୟସ୍, ଲୁହା। ଲୁହା ନିଜେ ବିକାର, ଲୁହାର ବିକାର, ବିକାର ମାନେ ଆକାର, ଲୁହାର ଆକାର କିଏ ଧାରଣ କରିଦଉଛି? ଅଗ୍ନି। ତ ଆମକୁ ଅଗ୍ନି କେମିତି ଦେଖାଯାଉଛି? ଅଲଗା ଅଲଗା ଆକାରରେ। ସତରେ କଣ ଅଗ୍ନି ଏମିତିଆ ଅଲଗା ଅଲଗା ଆକାର ବାଲା ନାହିଁ। ଅଗ୍ନି ନିରାକାର ହେବା ସତ୍ତ୍ୱେ କେବଳ ଅଗ୍ନି ସହିତ ସମ୍ବନ୍ଧ ଯୋଗୁ, ସମ୍ବନ୍ଧ ବଶାତ। ଆଚ୍ଛା, ଅଗ୍ନି ଯେତେବେଳେ ଚାଲିଯିବ କିଛି ସମୟ ପରେ, ବର୍ତ୍ତମାନ ଅଗ୍ନିର ଆଉ ଆକାର ନାହିଁ, ଏଇ ଯୋଉ ଲୁହାର ନିଜର ରଙ୍ଗ ଏଗେନ୍ କଳା ହେଇଯିବ। ଛୁଇଁବେ ଯଦି, ଟଚ୍ କରିବେ, ଥଣ୍ଡା ଲାଗିବ। ତ ଦିଟା ଗୁଣ ଥିଲା ନା ଅଗ୍ନିର, ଗରମ ଥିଲା, ଏଣୁ ଲୁହା ବି ଗରମ ଲାଗୁଥିଲା। ଆକାର ଚାଲିଗଲା, ଗରମ ଚାଲିଗଲା, ଲୋହାର ନିଜର ସ୍ୱରୂପ ଆସିଗଲା। ଏକ୍ଜାକ୍ଟ ଆତ୍ମବୋଧରେ ଏହା କହୁଛନ୍ତି, ସ୍ୱୟଂ ଅନ୍ତର୍ବହିର୍ବ୍ୟାପ୍ୟ। ଓ ଯୋ ଆତ୍ମା ନା ସ୍ୱୟଂ ଅନ୍ତର୍ବହିର୍ବ୍ୟାପ୍ୟ ଭାସୟନ ଅଖିଲମ ଜଗତ ବ୍ରହ୍ମ ପ୍ରକାଶତେ ବହ୍ନି ପ୍ରତପ୍ତାୟ ପିଣ୍ଡବତ। ଯେମିତି ଲୋହାରେ ବହ୍ନି ପ୍ରବେଶ କରି ଯାଉଛି ଏବଂ ବହ୍ନି କଣ ହେଇଗଲା? ଲୋହା ଆକାରରେ ହେଇଗଲା। ଠିକ ସେମିତି ଆଉ ଗୋଟେ ଏକ୍ଜାମ୍ପଲରେ କହୁଛନ୍ତି, ବ୍ୟାପୃତେଷୁ ଇନ୍ଦ୍ରିୟେଷୁ ଆତ୍ମା ବ୍ୟାପାରୀ ଇବ ଅବିବେକିନାମ। ଅବିବେକୀ କଣ କରେ? ଆତ୍ମାକୁ ଭିନ୍ନ ଭିନ୍ନ କର୍ତ୍ତା ଭାବ, ଭିନ୍ନ ଭିନ୍ନ ବ୍ୟାପାର, ବ୍ୟାପାର ମାନେ କର୍ତ୍ତା, ବିଜନେସ ନୁହଁ, ଆରୋପିତ କରିଦିଏ। ଯେମିତି ଦୃଶ୍ୟତେ ଅଭ୍ରେଷୁ ଧାବନ ଇବ ୟଥା ଶଶୀ। ବାଦଲଟା ଦୌଡୁଛି, କିନ୍ତୁ ବାଦଲ ସହିତ ଚନ୍ଦ୍ରମା ମଧ୍ୟ ଦୌଡ଼ିଲା ଭଳିଆ ଲାଗୁଛି କି ନାହିଁ? ସତରେ କଣ ଚନ୍ଦ୍ରମା ଦୌଡୁଛି? ନାଇଁ, ବାଦଲ ଯୋଗୁ ଚନ୍ଦ୍ରମା ମଧ୍ୟ ଦେଖାଯାଉଛି। ଇଏ ହଉଛି ବର୍ଣ୍ଣନ। ଇଏ ଅୟୋବିକାର ଏକ୍ଜାମ୍ପଲ ଆଗରୁ ବି ଦେଇଥିଲେ, ମୁଁ ଟିକେ ଜଷ୍ଟ ଆପଣଙ୍କୁ ମନେ ପକଉଛି। ଏ ଯୋଉ ଲୋହାର ଏକ୍ଜାମ୍ପଲ, ଅଗ୍ନିର ଲୋହାର ଏକ୍ଜାମ୍ପଲ ଆଗରୁ ଦେଇଥିଲି, କୋଉଠି ଜାଣିଛନ୍ତି? 133ରେ। ଜ୍ଞାତା ମନୋହଂକୃତି ବିକ୍ରିୟାଣାମ ଦେହେନ୍ଦ୍ରିୟ ପ୍ରାଣ କୃତକ୍ରିୟାଣାମ ଅୟୋଗ୍ନିବତ୍ତା ଅନନୁବର୍ତ୍ତମାନ। ଅନନୁବର୍ତ୍ତମାନ ଏଠି କଣ ହେଲା? ଅନନୁଭାତି, ଅନନୁଭାତି ପ୍ରତୀତ, ଆଉ ଅନନୁବର୍ତ୍ତମାନ ପ୍ରାପ୍ତ ହେଇଯାଏ, ଅନୁବର୍ତ୍ତନ ହେଇଯାଏ। କେମିତି? ତପ୍ତ ଲୋହ ପିଣ୍ଡ ରେ ଯେମିତି ଅଗ୍ନିଟା ଅନୁବର୍ତ୍ତନ ହୁଏ, କିନ୍ତୁ ସତରେ ଅଗ୍ନି କିଛି କରେନି, ଅଗ୍ନିର କୌଣସି କର୍ତ୍ତା ଭାବ ନାହିଁ। ଲୋହା ଅନୁସାରେ ସେ ତାର ହେଇଯାଏ, ତାର ରୂପ, ତାର କ୍ଷମତା ହେଇଯାଏ, ସେ ନିଜେ କିଛି କରେନି। ସେମିତି ମନ ଏବଂ ଅହଙ୍କାର ରୂପ ବିକାରରେ ଦେହ ଇନ୍ଦ୍ରିୟ ପ୍ରାଣ ଭିତରେ ଯିଏ ବ୍ୟାପ୍ତ ହେଇଛି ସିଏ ହଉଛି ଚେତନ ତତ୍ତ୍ୱ। ଚେତନ ତତ୍ତ୍ୱ କିଛି କରେନି, କରେ କିଏ? ଉପାଧି। ଆଖି ଦେଖୁଛି, ଆତ୍ମା ଯୋଗୁ ଆଖି ଦେଖୁଛି। ମନ ଭାବୁଛି, ଆତ୍ମା ଯୋଗୁ ମନ ଭାବୁଛି। ବୁଦ୍ଧି ବିଚାର କରୁଛି, ଆତ୍ମା ଯୋଗୁ ବୁଦ୍ଧି ବିଚାର କରୁଛି। ୟେନାହୁର ମନୋମତମ ୟନ୍ମନସା ନ ମନୁତେ ତଦେବ ବ୍ରହ୍ମତ୍ୱಂ ବିଦ୍ଧି ନେଦಂ ୟଦିଦମ ଉପାସତେ। କେନ ଉପନିଷଦରେ ଏହା କହୁଛନ୍ତି। ୟେନାରୁହୁର ମନୋମତମ, ଯାହା ଯୋଗୁ ମନକୁ ଜାଣି ହଉଛି, କିନ୍ତୁ ମନ ତାକୁ ଜାଣିପାରିବନି, ତାକୁ ହିଁ ବ୍ରହ୍ମ ଜାଣ।
ଯାହାକୁ ତୁମେ ଉପାସନା କରୁଛ ସେ ବ୍ରହ୍ମ ନୁହଁ। ଏବେ ଆଗେ କଣ କହୁଛନ୍ତି ଶୁଣନ୍ତୁ, ମନେ ଅଛି ନା? ଆଉ ବିଜ୍ଞାନମୟ କୋଷ ଚାଲିଛି, ପ୍ରତ୍ୟେକ କୋଷର ସରିଲା ପରେ କନକ୍ଲୁଡ କରୁଛନ୍ତି କି ବିଜ୍ଞାନମୟ କୋଷ ମୁଁ ନୁହଁ। କିନ୍ତୁ ଏଇଠି ଆଚାର୍ଯ୍ୟ ଟିକେ ଲମ୍ବା କରେଇଦେଲେ, କାହିଁକି? ଜାଣି ବୁଝିକି ଆଚାର୍ଯ୍ୟ ଗୋଟେ ଡେପ୍ଥ ଦଉଛନ୍ତି, ଏ ବିଜ୍ଞାନମୟ କୋଷ ହିଁ ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟି। ପାଞ୍ଚଟା କୋଷ ଭାବୁନାହାନ୍ତି, ଆହୁରି ଡିଟେଲ ଆସିବ ପାଞ୍ଚଟା କୋଷ ବିଷୟରେ। ଅନ୍ନମୟ କୋଷ is not a problematic. ଆପଣ ଯଦି ଚାହିଁବେନି ଶରୀରଟା କୁଆଡେ ଯାଆନା ଯିବନି। ଆପଣ ଯଦି ଚାହିଁବେନି କି ମୁଁ ଶୋଇବେନି, ଶୋଇବନି, ଆପଣଙ୍କ ଉପରେ ନିର୍ଭର। ଖାଇବିନି ଖାଇବି, ଖାଇବି କହିବେ ଖାଇବ। ଶରୀର ଗୋଟେ ଆୟତନ, ପ୍ରାଣକୁ କିଛି କରିବାକୁ ପଡୁନାହିଁ, ସେ ବଡ ଇନୋସେଣ୍ଟ ବୟ, ସେ ତାର ଚାଲିଛି। ମନ ଦୁଷ୍ଟ ବାଳକ ଭଳିଆ, ଯଦି ବାପା କଣ୍ଟ୍ରୋଲ କରିବେନି ଦୁଷ୍ଟ ବାଳକ ସେୟା ହବ। ବାପା ମଧ୍ୟ ମାନିବେନି, ବାପା ମଧ୍ୟ ଲେଟରେ ଆସୁଛନ୍ତି, ତେଣୁ ପୁଅ କେତେବେଳେ ଆସିବ କଣ କହିପାରିବ? ତେଣୁ ମନ ହଉଛି ଦୁଷ୍ଟ ବାଳକ, ବାପା ହଉଛି ବୁଦ୍ଧି। ବୁଦ୍ଧି ଯଦି ଭଲ ହେଲା ମନ ଭଲ ହେଲା, ବୁଦ୍ଧି ଯଦି ଖରାପ ହେଲା ମନ ଖରାପ ହେଲା। ତ ବର୍ତ୍ତମାନ ଘରର ମୁରବୀ ହଉଛି ମେନ୍ ବାପା। ତ ବିଜ୍ଞାନମୟ କୋଷ ଇଏ ହିଁ ଅହମ ରୂପରେ ଜୀବ ରୂପରେ ଆସୁଛନ୍ତି। ତେଣୁ ମୁଁ ଯେମିତି କାଲି କହିଥିଲି, ଡେପ୍ଥରେ ଯିବା ପାଇଁ, ଡାଇଭ କରିବା ପାଇଁ, ଶିଖେଇବା ପାଇଁ ବିଜ୍ଞାନମୟ କୋଷର କନକ୍ଲୁଡ କରୁନାହାନ୍ତି। ଯାଇକିରି କରିବେ ଜାଣିଛନ୍ତି 206ରେ, 206 ନମ୍ବର ଶ୍ଲୋକରେ। ଏବେ ତ 192ରେ ଅଛନ୍ତି। ମଝିରେ କଣ କରିଦେଲେ, ଗୋଟେ କୋଶ୍ଚିନ୍ଟେ ପଚାରିଦେଲେ। ଯେମିତି କିଏ ଜଣେ କହନ୍ତିନି, ସ୍ୱାମୀଜୀ ଆପଣ ହିଁ ବିଦୁର, ଆପଣ ହିଁ ମୈତ୍ରେୟ, ଆପଣ ହିଁ ପରୀକ୍ଷିତ, ଆପଣ ହିଁ ଶୁକଦେବ, ଆପଣ ହିଁ ଶିଷ୍ୟ, ଆପଣ ହିଁ ଗୁରୁ। You are the question, you are the answer, you are the problem, you are the solution. ସେମିତି ଏଠି ନିଜେ ହିଁ ଆଚାର୍ଯ୍ୟ କୋଶ୍ଚିନ୍ ରଖିଲେ ଆମମାନଙ୍କ ପାଇଁ। କଣ ବड़ा ସୁନ୍ଦର ପ୍ରଶ୍ନ। ପ୍ରାୟ ଇଏ ଯେତେବେଳେ ଜଣେ ବିଚାର କରିବ ତା ଭିତରେ ଆସିବ। ଶିଷ୍ୟ ଉବାଚ
ଶିଷ୍ୟ ଉବାଚ
ଭ୍ରମେଣାପ୍ୟନ୍ୟଥା ବାସ୍ତୁ
ଭ୍ରମେଣାପ୍ୟନ୍ୟଥା ବାସ୍ତୁ
ଜୀବଭାବ ପରାତ୍ମନଃ
ଜୀବଭାବଃ ପରାତ୍ମନଃ
ତଦୁପାଧରେନାଦିତ୍ୱାତ୍
ତଦୁପାଦରନାଦିତ୍ୱାତ୍
ନାନାଦେନାଶୟିଷ୍ୟତେ
ନାନାଦେନ ସହିଷ୍ୟତେ
ଅତୋସ୍ୟ ଜୀବଭାବୋପି
ଅତୋऽस्य ଜୀବଭାବୋऽପି
ନିତ୍ୟା ଭବତି ସଂସୃତିଃ
ନିତ୍ୟା ଭବତି ସଂସୃତିଃ
ନ ନିବର୍ତେତ ତନ୍ମୋକ୍ଷଃ
ନ ନିବର୍ତ୍ତେତ ତନ୍ମୋକ୍ଷଃ
କଥಂ ମେ ଶ୍ରୀ ଗୁରୁ ବଦ।
କଥଂ ମେ ଶ୍ରୀ ଗୁରୋ ବଦ।
ହେ ଗୁରୁଦେବ, ମତେ କୁହନ୍ତୁ କଣ ତୋର ପ୍ରୋବ୍ଲେମ କଣ ଅଛି? ନା କହୁଛି, ପରମାତ୍ମା ବୁଦ୍ଧିର ଭ୍ରାନ୍ତି ଯୋଗୁ, ଅଧ୍ୟାସ ଯୋଗୁ, ଉପାଧି ଧର୍ମ ଯୋଗୁ, ସଂସର୍ଗ ଅଧ୍ୟାସ ଯୋଗୁ। ହଁ, ତ କଣ କହିବାକୁ ଚାହୁଁଛ? ଶିଷ୍ୟ ଚଲେଇଛି ନା ନା ଟିକେ ରୋକନ୍ତୁ, ଧୁଅନ୍ତୁ। ମୋ ସହିତ ଜଣେ ଯେତେବେଳେ କଥାବାର୍ତ୍ତା ହୁଅନ୍ତୁ, ठहरिए ନା ଥୋଡ଼ା, मैं बोलती हूँ, ମୁଁ କହୁଛି ଟିକେ ରୁହନ୍ତୁ ତ, ସେମିତି ଶିଷ୍ୟ ବଡ ଆତୁରତାରେ କହୁଛି, ଗୁରୁଜୀ ଟିକେ ଠିଆ ହୁଅନ୍ତୁ, ରୁହନ୍ତୁ। କଣ ନା ଆପଣ 191ରେ କହିଲେ ନିଜେ ଉପାଧି ସମ୍ବନ୍ଧ ବଶାତ ପରମାତ୍ମା ନିଜେ ସିଏ ହେଇଯାଉଛି। 90ରେ ମଧ୍ୟ କହିଛନ୍ତି ପରିଚ୍ଛେଦ ବୁଦ୍ଧି ଯୋଗୁ। ତା ମାନେ ମୁଁ ବୁଝିଲି ପରମାତ୍ମାରେ ଜୀବ ଭାବ ଆସିଲା। କୋଉଥିପାଇଁ? ଅଧ୍ୟାସ ଯୋଗୁ। କୋଉଥିପାଇଁ? ଅଜ୍ଞାନ ଯୋଗୁ। ବୁଝିଲା? ଭ୍ରମେଣ ଅପି ଅନ୍ୟଥା ବା ଅସ୍ତୁ, ଭ୍ରମ ହଉ ବା ଆଉ କୋଉ କାରଣ ହଉ, ଶିଷ୍ୟ ଯୋଡ଼ିଦେଲା ଏଠି। ଆଚାର୍ଯ୍ୟ କ୍ଲିୟରଲି ଓନ୍ଲି ଭ୍ରମ କହିଥିଲେ, ଅନ୍ୟ କାରଣ କହିନଥିଲେ। କିନ୍ତୁ ଏତେ ବୁଝିପାରୁନି ନା ସେ, ତେଣୁ କହିଲା ଭ୍ରମ ହଉ ବା ଯୋଉ ଅନ୍ୟ କାରଣ ହଉ। ଯେମିତି କିଏ ଜଣେ ଆସିବେ ଆପଣଙ୍କ ଘରୁ, ପୋଲିସ ଆସିଲେ, ଆପଣଙ୍କ ପୁଅଟା କିଛି ଗଡ଼ବଡ଼ କରିଛି ଏବଂ ଫେରାର ହେଇଯାଇଛି। ପୋଲିସ ଆସିଲା, ସାଙ୍ଗେ ସାଙ୍ଗେ କୁହାହବ ଆପଣଙ୍କ ଯୋଗୁ ଏମିତି ହେଲା ପିଲାଟେ। ଦେନ୍ ସେ ପୁଅର ବାପା କହିବ ନା ନା ନା, ମୋରି ଯୋଗୁ ନୁହଁ, ଅନ୍ୟ ବି କାରଣ ଥିବ। ହେଲା, ନିଜକୁ ସେ ନ ନେଇକି ଆଉ ଗୋଟେ ଯୋଡ଼ିଦେଲା। ସେମିତି ଶିଷ୍ୟ ଭ୍ରମ ଯୋଗୁ, ଭ୍ରମ କହିଲା ମାନେ ଶିଷ୍ୟ ଉପରେ ପଡିବ ନା, କହୁଛନ୍ତି ନା ଆହୁରି ବି କିଛି କାରଣ ଥାଇପାରେ। ସେ ମୁଁ I am innocent, ଅଜ୍ଞାନ କାରଣ, ଅବିଦ୍ୟା କାରଣ, ମମ ମାୟା ଦୂରତ୍ୟା ଭଗବାନଙ୍କର ମାୟା କାରଣ। ଆମେ କହୁଛନ୍ତି ଅନ୍ୟ କୋଉ କାରଣ ଯୋଗୁ ପରମାତ୍ମା ପାଖରେ ଜୀବ ଭାବ ଆସିଯାଇଛି। ଭ୍ରମେଣ ଅପି ଅନ୍ୟଥା ବା ଅସ୍ତୁ, ଭ୍ରମେଣ ଅପି ଅନ୍ୟଥା ବା ଅନ୍ୟଥା ମାନେ ଆଉ କିଛି କାରଣ ଅସ୍ତୁ ଜୀବ ଭାବ ପରାତ୍ମନ ତତ୍ ଉପାଦେହ ଅନାଦିତ୍ୱାତ୍। ଏଇ ଯୋଉ ଜୀବ ଭାବ ଇଏ ଅନାଦି, ଜୀବ ଭାବ ଅନାଦି, ଏବଂ ଯୋଉ ଅଧ୍ୟାସ ହେଇଛି ତା ମଧ୍ୟ ଅନାଦି, ଅବିଦ୍ୟା ମଧ୍ୟ ଅନାଦି। ତତ୍ ଉପାଧେଃ ଅନାଦି ତ୍ୱାତ୍ ନ ଅନାଦେଃ ନାଶ, ଅର୍ଥାତ୍ ଫିର ଅନାଦି ମାନେ ଯାହାର ଆଦି ନାହିଁ ତାର ନାଶ ମଧ୍ୟ ହବନି। ଗୁରୁଜୀ ବୁଝିପାରୁଛନ୍ତି ତ? ଏମିତି ବହୁତ ଲୋକ କହନ୍ତି, आप समझ रहे हैं ना मैं क्या बोल रहा हूं, मैं बोल रही हूं, मुझे हंसी आती है। ଆଚ୍ଛା, ଏମିତି ବି କହନ୍ତି ବ୍ୟବହାରରେ। ଆରେ କିଛି ବୁଝିପାରୁଛନ୍ତି ନା ନାଇଁ ମୁଁ ଯାହା ପଚାରୁଛି? ଆଚ୍ଛା, କଣ ତାପରେ କହ, ନାଶ ହବନି। ଅତଃ ଅସ୍ୟ ଜୀବ ଭାବୋପି ନିତ୍ୟ ଭବତି ସଂସୃତି। ଅର୍ଥାତ୍ ସେଇ ପରମାତ୍ମା ପାଖରେ ଯୋଉ ଜୀବ ଭାବ ଥରେ ଆସିଗଲା ଆଉ ଅନାଦିରୁ ଆସିଛି କହୁଛନ୍ତି, ତାହେଲେ ପରମାତ୍ମା ପାଖରେ ଜୀବ ଭାବ ନାଶ ହବନି, ତା ମାନେ ଅନନ୍ତ। ନାଶ ହବନି ତାକୁ ହିଁ ତ ଅନନ୍ତ କୁହାଯାଏ। ହଁ, ତା ମାନେ କଣ? ତା ମାନେ ଭବତି ନିତ୍ୟ ସଂସୃତି, ଏ ସଂସାର କଣ୍ଟିନ୍ୟୁ ଚାଲିଥିବ, ନିତ୍ୟ ହିଁ ଚାଲିଥିବ। ମନୁଷ୍ୟ ମରିବ, ଯିବ, ମରି, କାରଣ ଏଇଟା ଧର୍ମ। ଜୀବ ଭାବରେ ଆସିଗଲା। ବର୍ତ୍ତମାନ ଆମେ ଦେଖୁଛି ପୁରା ଅନୁଭୂତି। ନ ନିବର୍ତ୍ତେତ ତନ୍ମୋକ୍ଷ, ଫିର ତ ମୋକ୍ଷ କେବେ ହେଲେ ମିଳିବନି। ନ ନିବର୍ତ୍ତେତ ତନ୍ମୋକ୍ଷ କଥମ, ଫିର ଜୀବକୁ ମୋକ୍ଷ କେମିତି ମିଳିବ? ମତେ ଲାଗୁନି ମୋକ୍ଷ ମିଳିବ। ମୋକ୍ଷ ଏଇ ଯୋଉ ସଂସାରଟା କେବେ ନଷ୍ଟ ହବନି, ଏଇ ଯୋଉ ସଂସ୍କୃତି ଇଏ ଚାଲିଛି ଇଏ କେବେ ନଷ୍ଟ ହବନି।
କଥମ ମୋକ୍ଷ? को नाम बन्धः କଥମେଷାଗତଃ କଥମ ପ୍ରତିଷ୍ଠାସ୍ୟ କଥମ ବିମୋକ୍ଷ। ଏଇଟା ମୁଁ ପ୍ରଶ୍ନ ପଚାରିଥିଲି, ଏଗେନ୍ ଆଉ ଥରେ ପଚାରୁଛି। ଯାହା ମୁଁ 49 ଶ୍ଲୋକରେ ପଚାରିଥିଲି, ସେତେବେଳେ ତ ମୁଁ ଜଷ୍ଟ ନ ବୁଝିକି ଗୁରୁ 7ଟା କ୍ୱେଶ୍ଚିନ୍ ପକେଇଦେଲେ। ଆପଣ ତ ଏତେ ବୁଝେଇଲେଣି, ବର୍ତ୍ତମାନ 140 ଶ୍ଲୋକ ବୁଝେଇ ସାରିଲେଣି। ବୁଝିଲି ବି ମୁଁ କଣ ମେଇନ ପଏଣ୍ଟ, ଦି ମେଇନ ପଏଣ୍ଟ ମୁଁ ବୁଝିଲି, ପରମାତ୍ମା ଅପରିଚ୍ଛିନ୍ନ, ଭ୍ରମ ଯୋଗୁ, ଅଧ୍ୟାସ ଯୋଗୁ, ଅବିଦ୍ୟା ଯୋଗୁ, ଉପାଧି ସମ୍ବନ୍ଧ ଯୋଗୁ ପରିଚ୍ଛିନ୍ନ ହେଇଗଲା। ଯେତେବେଳେ ଆତ୍ମା ପରିଚ୍ଛିନ୍ନ ହେଇଗଲା, ତାମାନେ ସେ କେବେ ନଷ୍ଟ ହବନି, କାରଣ ଯିଏ ଅନାଦି ସିଏ ଅନନ୍ତ, ଏବଂ ସଂସାରଟା ଚାଲିଥିବ, ଫିର ମୋକ୍ଷ କେମିତି ମିଳିବ? ହେ ଗୁରୁ, ଶ୍ରୀ ଗୁରୁ ବଦ, ଆପଣ କୁହନ୍ତୁ। ଗୁରୁ ବହୁତ କରୁଣିକ, କାରୁଣିକ, ଟିକେ ହସିଥିବେ, ସ୍ମାଇଲିଂ କରିଥିବେ। ଦେନ୍ ଉତ୍ତର ଦେଇଛନ୍ତି। ଏଇ ମୁକ୍ତିର ଉପାୟ ଆତ୍ମଜ୍ଞାନ। ଉତ୍ତର ବର୍ତ୍ତମାନ 194ରୁ 206 ଦେବେ। ହେଲା, ଆମେ ଆଜି ଗୋଟେ ଦିଟା ଶ୍ଲୋକ ଦେଖିବା। ଉତ୍ତର ତ ଦେଇ ସାରି ଦେବେ, କଣ ଦଉଛନ୍ତି ଦେଖନ୍ତୁ। ଶ୍ରୀ ଗୁରୁରୁବାଚ।
ଶ୍ରୀ ଗୁରୁର୍ବାଚ।
ସମ୍ୟକ୍ ପୃଷ୍ଟಂ ତ୍ୱୟା ବିଦ୍ୱନ୍।
ସମ୍ୟକ୍ ପୃଷ୍ଟಂ ତ୍ୱୟା ବିଦ୍ୱନ୍।
ସାବଧାନେନ ତତ୍ଶୃଣୁ।
ସାବଧାନେନ ତତ୍ଶୃଣୁ।
ପ୍ରାମାଣିକେନ ଭବତେ।
ପ୍ରାମାଣିକେନ ଭବତେ।
ଭ୍ରାନ୍ତ୍ୟା ମୋହିତ କଳ୍ପନା।
ଭ୍ରାନ୍ତ୍ୟା ମୋହିତ କଳ୍ପନା।
गुरु बड़ा स्माइलिंग करेंगे, बड़ा ये बड़ा सिचुएशन बहुत ये ଶିଷ୍ୟ ଭିତରେ ଯେମିତି ଉତ୍ତାବଲା ଥିବ, ଗୁରୁ ଆରାମରେ ରିଲାକ୍ସ ଅଛନ୍ତି। ଏ ରିଲାକ୍ସ ଯୋଗୁଁ ଶିଷ୍ୟକୁ ଆହୁରି ଉତାବଲା ଲାଗୁଥିବ କି ମୋ ଭିତରେ ଏତେ ପ୍ରୋବ୍ଲେମ, ଆଉ ଇଏ କହୁଛନ୍ତି ଯେ ପରେ କରିବା। ଦେଖିବ କେତେବେଳେ କେମିତି କିଏ ଜଣେ ଫୋନ କରିବ, ସ୍ୱାମୀଜୀ ଇଏ ଗୋଟେ କ୍ୱେଶ୍ଚିନ୍ ଅଛି। ମୁଁ କହିବି ବର୍ତ୍ତମାନ ମୁଁ ପରେ କହିବି। କେମିତି କଷ୍ଟ ଲାଗୁଥିବ। हमारे अंदर प्रश्न है और ये बोलते हैं कि बाद में बताएंगे। ତ ଗୁରୁ କଣ କରୁଛନ୍ତି? ସ୍ମାଇଲିଂ କରିକି ପରେ କହିବି କହୁନାହାନ୍ତି। ଏ ପରେ କହିବିର ଗୋଟେ ବଡ ସୁନ୍ଦର କିସ୍ସା ଅଛି। ଗୋଟେ ଗାଁରେ ଗୋଟେ ନାଟକ ଦଳ ଆସିଲେ। ଗାଁରେ ଯେତେବେଳେ ନାଟକ ଦଳ ଆସନ୍ତି, ନାଟକର ଯୋଉ ମ୍ୟାନେଜର ସେ ସରପଞ୍ଚ ପାଖକୁ ଗଲେ, କହିଲେ ଆପଣଙ୍କର ଯୋଉ ପ୍ଲେଗ୍ରାଉଣ୍ଡ ଅଛି ସ୍କୁଲର, ସେ ପ୍ଲେଗ୍ରାଉଣ୍ଡରେ ଆମେ ନାଟକ କରିବା, ପରମିଶନ ଦରକାର। କହିଲେ ଠିକ ଅଛି, ଆପ୍ଲିକେସନ ଦେଇ ଦିଅନ୍ତୁ, କୋଉଠୁ ଆସିଛନ୍ତି କଣ? ନା ଆମେ ଆସିଛୁ ରାଜସ୍ଥାନ, ଉତ୍ତରପ୍ରଦେଶ, ଯୋଉଠୁ ହେଲେ। ପରମିଶନ ହେଇଗଲା। ଜଷ୍ଟ ସେ କହିଲେ ଆପଣଙ୍କର ନାଟକର ନାଁଟା କଣ? ଆପଣ ଗୋଟେ ଦିନ କରିବେ ନା ସେଇ ଗୋଟିଏ ହିଁ 2-3 ଦିନ କରିବୁ? ବାଇଚାନ୍ସ ଯଦି କିଏ ଆଜି ଆସିପାରିଲେନି କାଲି ଶୁଣିଦେବେ, ଆମର ଡିମାଣ୍ଡ ଅଛି, ତେଣୁ ଆପଣ 3 ଦିନ ପରମିଶନ ଦିଅନ୍ତୁ, ଆଉ ସେ ଗୋଟିଏ ହିଁ ନାଟକ କରିବେ। ଯଦି ଆଜି କିଏ ଦେଖିଲେନି କାଲି କିଏ ଦେଖିଦେବେ, ପଳେଇବୁ ଫେର ଆମର ଆଉ ଗୋଟେ ଗାଁର ଯିଏ ଅଛି। ଭେରି ଗୁଡ, ବହୁତ ବଢିଆ, ପରମିଶନ ଦେଇଦଉଛି, ଆପଣ ବି ଆସିବେ ନା? ହଁ, ମୁଁ ବି ଆସିବି। ନାଟକର ନାଁ କୁହନ୍ତୁ। ପରେ କହିବି। ତେଣୁ ଏ ଭାବିଲେ ପରେ କହିବି। ତାପରେ ସମସ୍ତେ ଗାଁ ଗହଳିରେ ପ୍ରଚାର ହେଲା। ପରମିଶନ ତ ସରପଞ୍ଚ ଦେଇଥିଲେ, ସରପଞ୍ଚ ଫ୍ୟାମିଲି ନେଇକି ଆସିଲେ, ମ୍ୟାନେଜର ଟିକେ ବ୍ୟସ୍ତ ଅଛନ୍ତି, ଆଉ ଜଣେ ଅଛି ଗେଟରେ, ସେ ଚିହ୍ନିଲା କି ଇଏ ସରପଞ୍ଚ। କହିଲା, ବାଇ ଦି we, ନାଟକର ନାଁ କଣ? ନା ପରେ କହିବି। ସରପଞ୍ଚ କହିଲେ, ମ୍ୟାନେଜର ବି କହିଲା ପରେ କହିବି, କାଉଣ୍ଟର ବାଲା ବି କହିଲା ପରେ କହିବି। ଗେଟ୍ କିପରକୁ ପଚାରିଲେ ନାଟକର ନାଁ କଣ? ପରେ କହିବି। ବଡ଼ା ମୁସ୍କିଲ। ସମସ୍ତେ ବସିଲେ। ଦେନ୍ ନାଟକ ଯେତେବେଳେ ଷ୍ଟାର୍ଟ ହବ, ନାଟକର ନାଁ କଣ ହେଲା? ପରେ କହିବି। ଏବେ ବୁଝିଲା ତ? ଗୁରୁ ସେୟା କଲେନି, ଗୁରୁ ଆନ୍ସର ଦଉଛନ୍ତି, କିନ୍ତୁ ବଡେ ଶାଳୀନତାରେ, ଶାନ୍ତ ଭାବରେ। କଣ ପ୍ରଶଂସା କରୁଛନ୍ତି ପ୍ରଥମେ। ତ୍ୱୟା, ତୁମ ଦ୍ୱାରା, ସମ୍ୟକ ପୃଷ୍ଟମ ବିଦ୍ୱାନ, ତୁମେ ବିଦ୍ୱାନ ଆଉ ମୂଢ ନୁହଁ, ମୂଢ ମତେ ନୁହଁ, ତମେ ବିଦ୍ୱାନ, ତମେ ବିଚାର କରୁଛ। ହେ ବିଦ୍ୱାନ, ସମ୍ୟକ ପୃଷ୍ଟମ, ତମେ ଠିକରେ ପଚାରିଛ। ପରମାତ୍ମା ପାଖରେ ଜୀବାତ୍ମା ଜୀବ ଭାବ ଆସିଗଲା ଏବଂ ଏଇ ଜୀବ ଭାବ ଅନାଦି ଅନନ୍ତ। ତାହେଲେ ଇଏ ପରମାତ୍ମା ଠାରୁ ଜୀବ ଭାବ ନଷ୍ଟ ହବ ନାହିଁ। ଯେତେବେଳେ ନଷ୍ଟ ହବ ନାହିଁ, ସିକ୍ୱେନ୍ସ ଦେଖନ୍ତୁ। ଫାର୍ଷ୍ଟ ହଉଛି ପରମାତ୍ମାଙ୍କ ପାଖରେ ଜୀବ ଭାବ ଆସିଲା, ଏଇ ଜୀବ ଭାବ ଅନାଦି, ଯୋଉ ଅନାଦି ସିଏ ଅନନ୍ତ ହଉଛି। କେତେଟା ଷ୍ଟେପ ଗଲା? ପରମାତ୍ମାଙ୍କ ପାଖରେ ଜୀବ ଭାବ ଆସିଲା, କେମିତି ଆସିଲା? ବୁଦ୍ଧିର ତାଦାତ୍ମ୍ୟ ଯୋଗୁ, ସମ୍ବନ୍ଧ ଯୋଗୁ, ଉପାଧିର ସମ୍ବନ୍ଧ ଯୋଗୁ। ଦୁଇ। ଥାର୍ଡ କଣ? ଏଇ ଯୋଉ ଜୀବ ଭାବ, ଏ ଜୀବ କିଏ? ଅନାଦି। ତିନି। ଆଉ ଯିଏ ଅନାଦି ସିଏ ଅନନ୍ତ ହୁଏ। ଚାରି। ତ ଜୀବ ଭାବ ମଧ୍ୟ ଚାରି। ତାମାନେ ଜୀବ ଭାବ କେବେ ନଷ୍ଟ ହବ ନାହିଁ। ପାଞ୍ଚ କଣ? ସଂସାର କଣ୍ଟିନ୍ୟୁ ଚାଲିଥିବ, ଆବାଗମନ ପୁନର୍ଜନ୍ମ ଚାଲିଥିବ। ଛଅ ହଉଛି ଫିର ମୋକ୍ଷ କେମିତି ମିଳିବ? ସମ୍ୟକ ପୃଷ୍ଟମ ତୟା ବିଦ୍ୱାନ। କିନ୍ତୁ ତମର ଯୋଉ ଗୋଟିଏ କ୍ୱେଶ୍ଚନରେ ଯୋଉ ପାଞ୍ଚଟା ଛଅଟା ରହିଛି, ସାବଧାନ ଶୁଣ, ସାବଧାନ ହେଇକି ଶୁଣ, ମୁଁ ଉତ୍ତର ଦଉଛି। କଣ? ପ୍ରାମାଣିକୀ ନ ଭବତି, ତମର ପ୍ରଶ୍ନର ପ୍ରାମାଣିକ ନୁହଁ, ଯଥାର୍ଥତା ନୁହଁ, ପ୍ରଶ୍ନର ଯଥାର୍ଥତା ନୁହଁ, ତମେ ଠିକରେ ବିଚାର କରିପାରୁନ, ତମେ ଏ ଗୋଟେ ବ୍ଲକରେ ରହିଗଲ। ଇଏ ଯୋଉ ଜୀବ ଭାବଟା ଆସିଛି ବୋଲି କହୁଛ, ସେଇଟା ତମର ମନର କଳ୍ପନା, ମୋହିତ କଳ୍ପନା। ସତରେ ଇଏ ଯଥାର୍ଥ ନୁହଁ, ପ୍ରାମାଣିକ ନୁହଁ, ପ୍ରମାଣ ରୂପରେ ଆସିଗଲା ବୋଲି କୁହାଯାଇନି। ଯେମିତି କୁକୁଡ଼ାରୁ ଅଣ୍ଡାଟା ହେଇଗଲା ସେମିତି ନୁହଁ ଇଏ। ଇଏ ତ କଳ୍ପନା ମାତ୍ର, ଇଏ ତ ଖରଗୋଶର ସିଂହ ମାତ୍ର। ଉତ୍ତର ଆଚାର୍ଯ୍ୟ ଦଉଛନ୍ତି ଦେଖନ୍ତୁ, ଏତିକି କହିଦେଲେ ନୁହଁ ବୋଲି କାଟିଦେଲେ, ପ୍ରାମାଣିକ ନୁହଁ, ଯଥାର୍ଥ ନୁହଁ, ଇଏ ତ କଳ୍ପନା ମାତ୍ର। କଳ୍ପନା ତମେ ଆକୁ ସତ କେମିତି ଭାବିଗଲ? 95ରେ କହୁଛନ୍ତି, ଭ୍ରାନ୍ତି ବିନା ତ୍ୱସଙ୍ଗସ୍ୟ
ଭ୍ରାନ୍ତି ବିନା ତତ୍ସଙ୍ଗସ୍ୟ
ନିଷ୍କ୍ରିୟସ୍ୟ ନିରାକୃତେ
ନିଷ୍କ୍ରିୟସ୍ୟ ନିରାକୃତେଃ
ନ ଘଟେତାର୍ଥ ସମ୍ବନ୍ଧଃ
ନ ଘଟେତାର୍ଥ ସମ୍ବନ୍ଧଃ
ନଭସୋ ନୀଲତାଦିବତ୍।
ନଭସୋ ନୀଲତାଦିବତ।
ଆରେ ପଗଲେ, ଗୁରୁ ତ ଏମିତିଆ ଷ୍ଟାଇଲରେ କହନ୍ତି ନା। ଝିଅ ହେଇଥିଲେ କହିବେ ଆରେ ପଗଲି, ଅସଙ୍ଗ ନିଷ୍କ୍ରିୟ ନିରାକାର ପରମାତ୍ମା ସହିତ ଯୋଉ ଜୀବ ଭାବ ତମେ କହୁଛ, ସମ୍ବନ୍ଧ ସତରେ ନୁହଁ, ଇଏ ବୁଦ୍ଧିର ଭ୍ରାନ୍ତି ମଧ୍ୟ ମାତ୍ର। ତମେ କଣ କଲ? ତମ ପ୍ରଶ୍ନଟାକୁ ଦେଖ ଭଲ ଭାବେ। ପରମାତ୍ମାରେ ଜୀବ ଭାବ ଆସିଲା, ଏଇଠି ରଙ୍ଗ। ପରମାତ୍ମାରେ ଜୀବ ଭାବ ଆସିବ ନାହିଁ। ସୁନହୁ ତାତ ୟହ କଥ ଅକଥ କହାନୀ, ସମୁଝତ ବନଇ ନ ଯାଇ ବଖାନି। अरे तात, ये अकथ कहानी सुनो, यह ज्ञान, ये ज्ञान की बात। ସମୁଝତ ବନଇ ଯାଇ ନ ବଖାନି। ବୁଝି ହବ କିନ୍ତୁ କହି ହବନି, କାରଣ ଇଏ ଏମିତିଆ କଠିନ ଜିନିଷ। ଭଲ ଭାବେ ଶୁଣ। ତୁମେ ଆକୁ ଠୋସ୍ ବୋଲି ଭାବିଲ, ତୁମେ ପରମାତ୍ମା ପାଖରେ ଜୀବ ଭାବ ଆସିଲା ସତ ବୋଲି ଭାବିଲ। ମୁଁ ଯେତେବେଳେ ତମକୁ କହିଲି ଜଣେ ବ୍ୟକ୍ତି ଖରଗୋଶ, ଜଣେ ବ୍ୟକ୍ତି କଣ ଶୃଙ୍ଗାର କରିକି ଆକାଶ ପୁଷ୍ପ ଲଗାଇଛି, ଖରଗୋଶରେ ଶିଙ୍ଗ ତିଆରି ପାନିଆ କମ ରେ ତା ବାଳକୁ ଠିକ କରିଛି, ରସିରେ ଥିବା ସର୍ପ ଗଳାରେ ଲଗେଇଛି, ସିପିରେ ଯୋଉ ଚାନ୍ଦି, ଶାମୁକାରେ ଯୋଉ ଚାନ୍ଦି ଥାଏ ସେ ଚାନ୍ଦିର ହାର ଲଗେଇଛି, ତା ସହିତ ଆକାଶ ପୁଷ୍ପର ହାର ବି ଲଗେଇଛି। ଏବଂ ତାକୁ ଯେତେବେଳେ ଭୋକ ଲାଗିଲା ରେଗିସ୍ତାନର ପାଣି ପିଇଛି। ଏସବୁ ମୁଁ ଯୋଉ ବାକ୍ୟଟା କହିଲି ଆର କିଛି ଯଥାର୍ଥତା ନାହିଁ, ଇଏ ଆର କୌଣସି ସମ୍ବନ୍ଧ ନାହିଁ ସେ ବ୍ୟକ୍ତି ସହିତ। ସିଂହ ପାନିଆର ସମ୍ପର୍କ, ରାଗିସ୍ତାନର ପାଣିର ସମ୍ପର୍କ, ଏ କେବଳ ଶବ୍ଦ ମାତ୍ର। ସେମିତି ପରମାତ୍ମା କେବେ ପରିଚ୍ଛିନ୍ନ ହେବେନି ରେ। ପରମାତ୍ମା କେବେ ହେଲେ ଜୀବଭାବ ଆସିବନି। କାହିଁକି ତୁମ ଭିତରେ ଆସିଲା ଏଇଟା? କାରଣ ମୁଁ ଯୋଉ ବିଜ୍ଞାନମୟ କୋଷ ବୁଝଉଛି, ତୁମେ ନିଜ ନିଜକୁ ଜୀବ ବିଜ୍ଞାନମୟ କୋଷ ଭାବିନେଲ। ତୁମେ ଯେତେବେଳେ ନିଜକୁ ଜୀବ ବୋଲି ଭାବିନେଲ, ସେତେବେଳେ ତୁମେ ଭାବିଲ କି ମୋ ଭିତରେ ପରିଚ୍ଛିନ୍ନ ହେଇଗଲା। ସତରେ ତୁମ ନୁହଁ। ନ ଘଟେ ତ ଅର୍ଥ ସମ୍ବନ୍ଧ, ସତରେ କୌଣସି ସମ୍ବନ୍ଧ ନାହିଁ। ଇଏ କେମିତିଆ ଆଭାସ ସମ୍ବନ୍ଧ, ଭ୍ରାନ୍ତି ସମ୍ବନ୍ଧ, ଭ୍ରାନ୍ତି ଜନିତ ସମ୍ବନ୍ଧ। କେମିତି? ଆକାଶରେ ନୀଳପନ, ନଭସ ନୀଲିମା ନୀଲତା ଆଦିବତ। ଆକାଶ ନୀଳ ଯୋଉ ଆମେ କହୁଛୁ, ସତରେ କଣ ଆକାଶ ନୀଳ? କେମିତି ଦେଖାଯାଉଛି? ତ ଆକାଶରେ ନୀଳ ବର୍ଣ୍ଣ ଆରୋପିତ କରଉଛୁ, ଦେନ୍ ଆମେ ଆକାଶ ନୀଳ ହେଇଗଲା ବୋଲି କହୁଛୁ। ଦେଖ, ଇଏ ଯୋଉ ସମ୍ବନ୍ଧ ନା ଅନେକ ପ୍ରକାର। ଗୋଟେ ହଉଛି ଆଶ୍ରୟ ଆଶ୍ରିତ ସମ୍ବନ୍ଧ। ଆଶ୍ରୟ ଆଶ୍ରିତ ସମ୍ବନ୍ଧ ମାନେ କଣ? ଯେମିତି ଗୋଟେ ଟ୍ରେନ ଲାଇନ ଅଛି, ଧାରଣା, ତା ଉପରେ ଟ୍ରେନ ଅଛି। ତ ଗୋଟେ ହଉଛି ଅଧିଷ୍ଠାନ, ଆଉ ଗୋଟେ ହଉଛି ତା ଉପରେ ଯୋଉ ରହୁଛି ଆଶ୍ରୟ ଆଶ୍ରିତ। ଧାରଣା ଯଦି ନାହିଁ, ଯଦି ଖରାପ ହେଇଯାଇଛି, ଟ୍ରେନ ଯାଇପାରିବନି। ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ ହଉଛି ବୃକ୍ଷଲତା ସମ୍ବନ୍ଧ। ବୃକ୍ଷ ହଉଛି ଆଶ୍ରୟ और ଲତା ହଉଛି ଆଶ୍ରିତ।
ବୃକ୍ଷଲତା ସମ୍ବନ୍ଧ। ଏଣୁ ବୃକ୍ଷ ଅଛି, ଏ ମନି ପ୍ଲାଣ୍ଟ ହଉ, କ୍ରିପର ହଉ, ବାସ୍ ତା ଆଶ୍ରୟରେ ରହୁଛି। ହେଲା, ଗୋଟେ ଟେବୁଲ ଉପରେ ଜିନିଷ ପତ୍ର ଅଛି, ତ ଟେବୁଲ ହଉଛି ଅଧିଷ୍ଠାନ, ଆଶ୍ରୟ। କଣ ଆପଣଙ୍କ ଆଶ୍ରୟରେ ଆମେ ରହୁଛୁ, ଆଉ ମୁଁ କିଏ? ମୁଁ ହଉଛି ଆଶ୍ରିତ, କୁହନ୍ତୁନି? ତ ଟେବୁଲ ଉପରେ ସବୁ ଅଛି ଆଶ୍ରିତ, ଟେବୁଲକୁ ହଟେଇ ଦିଅନ୍ତୁ, ଗଲା। ତେଣୁ ଏ ଆଶ୍ରୟ ଆଶ୍ରିତ ସମ୍ବନ୍ଧରେ ଦି ଜଣ ଯାକ ଅଛନ୍ତି, ସତ୍ତା ସମସତ୍ତାକ ସମ୍ବନ୍ଧ। ଆଚ୍ଛା, ଆଉ ଗୋଟେ ହଉଛି ବସ୍ତୁ ଧର୍ମ ସମ୍ବନ୍ଧ। ଏବେ ଯେମିତି ଇଏ ଗୋଟେ ବସ୍ତୁ ଅଲଗା, ଇଏ ଗୋଟେ ବସ୍ତୁ ଅଲଗା, ଏ ଦି ଜଣ ଯାକ ମୁଁ ଯୋଡ଼ିଦେଲି, ତେଣୁ ଇଏ କଣ ହେଲା? ବସ୍ତୁ ସମ୍ବନ୍ଧ, ଏକ ବସ୍ତୁ ଆଉ ଗୋଟେ ବସ୍ତୁ ସମ୍ବନ୍ଧ। ଏ ବସ୍ତୁ ସମ୍ବନ୍ଧରେ କଣ ହେଲା? ଦି ଜଣ ଯାକର ଅସ୍ତିତ୍ୱ ରହିଲା, ଇଏ ବି ଜାଣିଲେ, ଇଏ ବି ଜାଣିଲେ। ବୃକ୍ଷଲତାରେ ସମ୍ବନ୍ଧରେ ଜଣେ ଜଣଙ୍କ ଉପରେ ନିର୍ଭର ହେଲା, କିନ୍ତୁ ଆଧ୍ୟାସିକ ସମ୍ବନ୍ଧରେ ଜଣେ ନାହିଁ, ଜଣେ ଅଛି। ରଜ୍ଜୁ ସର୍ପର ଯୋଉ ସମ୍ବନ୍ଧ ଆଧ୍ୟାସିକ ସମ୍ବନ୍ଧ, ଲୁହ ଏବଂ ଅଗ୍ନିର ସମ୍ବନ୍ଧ ଅନନ୍ୟ ସମ୍ବନ୍ଧ, ଅନ୍ୟନ୍ୟ, ଆର ଇଏ ଆର ଗୁଣ ତାପକୁ ଗଲା, ତାପରେ ଗୁଣ ଗଲା, ଏଇଠି ନାହିଁ ସେମିତି। ଏଇଟା ଆଧ୍ୟାସିକ ସମ୍ବନ୍ଧ, ଗୋଟେ ଅଛି ଆଉ ଗୋଟେ ନାହିଁ। ଲୁହା ଏବଂ ଅଗ୍ନିରେ ଦିଟା ଯାକ ଅଛନ୍ତି, ଦିଟା ଯାକ ବସ୍ତୁର ସମ୍ବନ୍ଧରେ ଦି ଜଣ ଯାକର ସତ୍ତା ରହୁଛି, କାହାର ଗୁଣ କାହା ପାଖକୁ ଯାଉନି। ଏବଂ ଆଶ୍ରୟ ଆଶ୍ରିତ ସମ୍ବନ୍ଧରେ ବୃକ୍ଷ ରହୁଛି, ଲତା ହିଁ ତାର ଉପରେ ନିର୍ଭର ରହୁଛି। କିନ୍ତୁ ରଜ୍ଜୁ ସର୍ପ ସମ୍ବନ୍ଧରେ ଆଧ୍ୟାସିକ ସମ୍ବନ୍ଧ, ଆକାଶ ନୀଳ ତା ସମ୍ବନ୍ଧରେ, ଏ ନୀଳଟା ତ ଗୋଟେ ଜଷ୍ଟ କୋଉଠୁ ଆସିଛି। ବିଜ୍ଞାନ କଣ କହୁଛି? ଅସୀମ ଯୋଗୁ ନୀଳଟା ଏପିୟରେଣ୍ଟ, ଏପିୟର, ସତରେ ନାହିଁ। ହଁ, ନୀଳଟା ଅନ୍ୟ କୋଉ ଜାଗାରେ ଅଛି, ଗଛରେ ଅଛି, କିନ୍ତୁ ଆକାଶରେ ନାହିଁ। ସେ ଆକାଶଟା ଆମକୁ ଦେଖାଯାଉଛି ଆକାଶରେ, ସତରେ ନାହିଁ। ସେମିତି ଇଏ ଯୋଉ ସମ୍ବନ୍ଧ, ଜୀବ ଭାବ ଯୋଉ ସମ୍ବନ୍ଧ ସତରେ ନାହିଁ, ତୁମେ କେବଳ ଭାବିଦେଲ ଅଛି। ମନେ ରଖିଥାଅ, ବଢିଆ ସୁନ୍ଦର ବୁଝଉଛନ୍ତି। ସୁନା ଅଳଙ୍କାର ସମ୍ବନ୍ଧ କିଛି ନାହିଁ, ସୁନାରୁ ହିଁ ଅଳଙ୍କାର ହେଇଛି। କିନ୍ତୁ ସୁନାରୁ ଅଳଙ୍କାର ଯେତେବେଳେ ହେଲା, ଅଳଙ୍କାରର ସୁନା ଛାଡିକି ଅନ୍ୟ ଅସ୍ତିତ୍ୱ ନାହିଁ। ଆକୁ କୁହନ୍ତି ବିବର୍ତ୍ତ। ଯଦି ପରମାତ୍ମାଙ୍କ ଠାରେ ଜୀବ ଭାବ ଉତ୍ପନ୍ନ ହେଲା, ତେଣୁ ଏ ଜୀବର କୌଣସି ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ, ଅଳଙ୍କାର ଭଳିଆ। ଆଚ୍ଛା, ସୁନାକୁ ଛାଡିକରି ମତେ ଅଳଙ୍କାର ଦିଅନ୍ତୁ ତ, ସୁନାକୁ ବାହାର କରିଦିଅନ୍ତୁ, ମତେ ଅଳଙ୍କାର ଦିଅନ୍ତୁ। ପରମାତ୍ମାକୁ ବାହାର କରିଦିଅନ୍ତୁ, ଜୀବ ଭାବ ଦେଇ ଦିଅନ୍ତୁ, ହବନି। ପରମାତ୍ମା ଉପରେ ହିଁ ଜୀବ ଭାବ ଅଧ୍ୟାସ ହେଇଯାଇଛି। ଶୁଣ, ଏ ପ୍ରୋସେସଟା କେମିତିଆ ନା, ଇଏ ଯୋଉ ଜୀବ ଭାବ ତୁମେ ଯୋଉ ଭାବିଲା ଆସିଯାଇଛି, ନୁହଁ, ଇଏ ହଉଛି ମିଥ୍ୟା, ଇଏ କେବଳ ଭ୍ରମ ମାତ୍ର, କଳ୍ପନା ମାତ୍ର, ନ ପ୍ରାମାଣିକ। ବୁଝଉଛି 196 ରେ, ସ୍ୱସ୍ୟ ଦ୍ରଷ୍ଟୁ ନିର୍ଗୁଣସ୍ୟ କ୍ରିୟସ୍ୟ
स्वस्य द्रष्टु निर्गुणस्य क्रियस्य
ପ୍ରତ୍ୟଗବୋଧାନନ୍ଦ ରୂପସ୍ୟ ବୁଦ୍ଧେଃ
प्रत्यग्बोधानन्दरूपस्य बुद्धेः
ଭ୍ରାନ୍ତ୍ୟା ପ୍ରାପ୍ତୋ ଜୀବ ଭାବୋ ନ ସତ୍ୟଃ।
भ्रान्त्या प्राप्तो जीवभावो न सत्यः।
ମୋହାପାୟେ ନାସ୍ତ୍ୟବସ୍ତୁ ସ୍ୱଭାବାत्।
मोहापाये
ଦେଖ, ଦିଟା ବସ୍ତୁ ଯେତେବେଳେ ସମସପ୍ତକ ଥିବ, ସେତେବେଳେ ଗୋଟିଏ ହଟେଇଲେ ଆଉ ଗୋଟେ ନଷ୍ଟ ହବନି। ଗୋଟେ ହଉଛି ପେପର ୱେଟ୍, ଆଉ ଗୋଟେ ହଉଛି ରିମୋଟ। ହେଲା, ମୁଁ ଆକୁ ହଟେଇଲେ ଇଏ ରହିବ, ଆକୁ ହଟେଇଲେ ଇଏ ରହିବ, କାରଣ ଦିଟା ଯାକ ସମାସତ୍ତା, ଦି ଜଣ ଯାକର ସତ୍ତା ରହିଛି। କିନ୍ତୁ ପରମାତ୍ମା और ଜୀବାତ୍ମାରେ ଦିଟା ସତ୍ତା ନୁହଁ, ଗୋଟିଏ ସତ୍ତା ଆ ଉପରେ ଆରୋପିତ ହେଇଛି। ଯେମିତି ଆକାଶରେ ନୀଳିମା, ରଜ୍ଜୁରେ ସର୍ପ, ଶାମୁକାରେ ଚାନ୍ଦି। ରଜତ ଶୁକ୍ତ୍ୟାମ। ଆକୁ ହଟେଇ ଦିଅ, ଆରଟା ଦେଖାଯିବନି। ରସିକୁ ହଟେଇ ଦିଅ ତ ସାପ ଗଲା। ଆକାଶକୁ ତମେ ହଟାଅ, ନୀଳିମା ଦେଖାଯିବନି। ଇଏ ବିବର୍ତ୍ତା ଉପରେ। ପରମାତ୍ମା କିଏ? ନିର୍ଗୁଣ, ସ୍ୱସ୍ୟ ଦ୍ରଷ୍ଟୁ, ସେ ନିର୍ଗୁଣ, ସ୍ୱସ୍ୟ ଦ୍ରଷ୍ଟୁ ସାକ୍ଷୀ ସ୍ୱରୂପ, ସ୍ୱସ୍ୟ ଦ୍ରଷ୍ଟୁ ନିଜର ସାକ୍ଷୀ ସ୍ୱରୂପ, ନିର୍ଗୁଣ, ଅକ୍ରିୟା, କ୍ରିୟାହୀନ, ପ୍ରତ୍ୟେକ ଆତ୍ମରୂପ, ବୋଧାନନ୍ଦ ରୂପସ୍ୟ, ବୋଧ ଆନନ୍ଦ, ଜ୍ଞାନ ଆନନ୍ଦ ରୂପ। ବୁଦ୍ଧିର ଭ୍ରମ ଯୋଗୁ ଜୀବ ଭାବ ସତ୍ୟ ନୁହଁ। ଭ୍ରାନ୍ତିଆ ପ୍ରାପ୍ତ ଜୀବ ଭାବ ନ ସତ୍ୟ। ବାସ୍ ଏଇଠି ରହିଲା ପ୍ରିକ୍। କଣ ତୁମେ କଣ କରିଦେଲ ତୁମର ପ୍ରଶ୍ନରେ? ପରମାତ୍ମା ଭିତରେ ଜୀବ ଭାବ ଆସିଗଲା ବୋଲି କହିଦେଲ। ନା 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 ନା, ପରମାତ୍ମାକୁ ଜୀବ ଭାବ ଆସିବନି, ଆକାଶକୁ ନୀଳତା ଭାବ ଆସିବନି। ମରୁଭୂମିରେ ପାଣି ତମେ ଦେଖିଲ, କିନ୍ତୁ ମରୁଭୂମିରେ ଟିକିଏ ବି ଓଦା କରିପାରିବନି ସେ ପାଣିଟା, କାରଣ ପାଣି ହିଁ ନାହିଁ, ଓଦା କଣ କରିବ? ଖରଗୋଶର ଶିଙ୍ଗରେ ତିଆରି ତୀର ମାରିଲା, ସେ ବିଲକୁଲ ବାଜିବନି। ସତରେ ବାଉଁଶରେ ତିଆରିରେ ବାଜିଯିବ, କିନ୍ତୁ ଖରଗୋଶର ତିଆରି ଶିଙ୍ଗରେ ବାଜିବ ନାହିଁ। ଆକାଶ ପୁଷ୍ପ ଆଣିକି ଯେତେବେଳେ ଦବ, ସେତେବେଳେ କୋଉ ପ୍ରେମ ବାହାରିବନି, କାରଣ ଆକାଶ ପୁଷ୍ପ ନାହିଁ, ସତ୍ୟତା ନାହିଁ, ଏ କେବଳ ଶବ୍ଦ ମାତ୍ର। ମାଟି ଆଉ କଳସ ଭିତରେ ମାଟିକୁ ଛାଡ଼ିଦେଲେ କଳସର କୌଣସି ଅସ୍ତିତ୍ୱ ନାହିଁ। ମୃତ୍ତିକା ଏବ ସତ୍ୟମ ବାଚାରମ୍ଭଣମ ବିକାର ନାମଧେୟମ। ଇଏ କେବଳ ବାଚାରମ୍ଭଣମ, ବାଣୀର ବିଳାସ ମାତ୍ର, ବିକାର ନାମଧେୟମ, ଏ ନାମର ହିଁ ବିକାର। ଆକୁ ମିଟି କହିଦେଲ, ମାଟି କହିଦେଲ, ଏନ୍ତାକେ ଟିକେ ରୂପ କରିଦେଲ, ତାକୁ କହିଦେଲ କଳସ। ଭ୍ରାନ୍ତ୍ୟା ପ୍ରାପ୍ତ ଜୀବ ଭାବୋ ନ ସତ୍ୟ। ଇଏ କଣ ହେଇଛି? ଭ୍ରାନ୍ତି। ଭ୍ରାନ୍ତିଟା ହଟିଯାଉ, ମୋହଟା ହଟିଯାଉ। ମୋହଟା ଯେତେବେଳେ ହଟିଯିବ, ନ ଅସ୍ତି ଅବସ୍ତ ସ୍ୱଭାବାତ, ସେ ଆଉ ରହିବ ନାହିଁ। କାହିଁକି ନା ଗୁରୁଦେବ ଏଇଟା ବୁଝିଲି, କିନ୍ତୁ ମୁଁ ଯୋଉ କହିଥିଲି ଅନାଦିଟା ନାଶ କେବେ ହବନି, ସେଇଟାକୁ ମୁଁ କାଲି ବୁଝେଇବି। ଅନାଦି ମଧ୍ୟ ନାଶ ହବ, ପରମାତ୍ମା ନାଶ ହେବେନି, କିନ୍ତୁ ଏ ଯୋଉ ଅନାଦି ଜୀବ ଭାବ, ଇଏ ମଧ୍ୟ ନାଶ ହେଇଯିବ, ସେଇଟା କାଲି ବୁଝେଇବେ।